ଲାଗିଲା ଯେ ହଁ, ଆମେ କିଛି କରିଥିଲୁ ବୋଲି ଲାଗିଲା। ଏବେ ଆମ ପିଲାମାନେ ଆମେ ସବୁ ମିଶି କିଛି କୋଭିଡ଼ ସମୟରେ କିଛି କାମ କରିଥିଲୁ ବୋଲି ଆମକୁ କିଛି ଲାଗିଲା ଯେ ଆମେ ଆଜି ସେଥିପାଇଁ ଆମକୁ କିଛି ସମ୍ମାନିତ କରାଯାଇଛି।
ଲୋକଙ୍କୁ, ମାଆମାନଙ୍କୁ ସମ୍ମାନିତ କରିବା ପାଇଁ ମୁହୂର୍ତ୍ତ ଆଇଛି। ଏହା ଫଳରେ ଆଶାକର୍ମୀ, ଅଙ୍ଗନବାଡ଼ି ଇତ୍ୟାଦି ମହିଳାମାନଙ୍କର ମନୋବଳ ବହୁତ ଦୃଢ଼ ହେବ ଏବଂ ଆଗକୁ ଯେତେ ବି ଦୁର୍ଦିନ ଆସୁ ସେମାନେ ସହଯୋଗ କରିବେ। ଏହାଫଳରେ ମାଆମାନଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଛି। ଏଠି ଉପସ୍ଥିତ ଥାଇକି ତାଙ୍କର ଉତ୍ସାହ ଦେଖିକି ମୁଁ କହିପାରୁଛି।
ବିଜୁ କଲ୍ୟାଣ ସମାରୋହରେ ଆଜି ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ମାନ ଦିଆଗଲା, ବେଶୀ ଖୁସି ଲାଗଲା। କାହିଁକି କରୋନା ଯୋଦ୍ଧା ବୋଲି ଆମକେ ଆଖିଆ ଦେବାକେ ବେଶୀ ଭଲ୍ ଲାଗୁଛେ, ସମ୍ମାନ ବଢ଼ୁଛେ ଆମର୍। କିନ୍ତୁ ଏତେ ସମ୍ମାନ ବଢ଼ିଲେ ସୁଦ୍ଧା ବି ଆମେ କେତେ ଟଙ୍କାରେ ଖଟୁଛୁ? ଟଙ୍କା 2-3 ହଜାରରେ ଆମର୍ ଘର ଚୁଲି ଜଲବା କି? ବଡ଼ ବଡ଼ ଲୋକମାନେ 40-50 ହଜାର ଟଙ୍କା କମେଇ କରି ସେମାନଙ୍କର ତ ପେଟ ନେଇ ପୁରୁଛେ, ଆର୍ ଆମକେ 2000 ଟଙ୍କା 3000 ଟଙ୍କାରେ ଆମର୍ ପେଟ ଚୁଲି ଘର ଜଲବା କି? ସେଥିର୍ଲାଗି ଆଶା ସମୟରେ ଶାଢ଼ୀ ଗୋଟେ ଆଉ ସାର୍ଟିଫିକେଟ୍ ଗୋଟେ ଦେଇଦେଲେ ନେଇ ଚଲିପାରେ। ଆମେ ମୁଖ୍ୟବର ନବୀନ ପଟ୍ଟନାୟକ ମନ୍ତ୍ରୀ ମହୋଦୟଙ୍କୁ ଆମେ ଜଣେଇକରି କହୁଛୁ ଯେ ଆମକେ ସରକାରୀ ମାନ୍ୟତା ସ୍ଥାୟୀ ଭାବରେ ଦିଆଯାଉ ଆଉ 18,000 ଟଙ୍କା ସ୍ଥାୟୀ ଭାବରେ ଦିଆଯାଉ ବୋଲି ଆମେ ଜଣାଉଅଛୁ।